ଗଜପତି ସିଡିଏମ୍ଓଙ୍କ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଘଟଣାଟି ଘଟିଛି ଗଜପତି ଜିଲ୍ଲାରେ। ଆଜି ମୋହନା ବ୍ଲକ ଟମ୍ବଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି। ସେଥିପାଇଁ ଗଜପତି ଜିଲ୍ଲା ସିଡିଏମ୍ଓ ଡକ୍ଟର ମୁବାରକ ଅଲି ନିଜ ସରକାରୀ ଗାଡ଼ିରେ ଯାଉଥିଲେ ଅଭିଯୋଗ ଶୁଣାଣିରେ ଯୋଗ ଦେବାକୁ। ମୋହନାସ୍ଥିତ ବଧିର ବିଦ୍ୟାଳୟ ନିକଟରେ ଏକ ବାଇକ୍ ସହିତ ସିଡିଏମ୍ଓଙ୍କ ଗାଡ଼ିର ହୋଇଥିଲା ମୁହାଁମୁହିଁ ଧକ୍କା। ଫଳରେ ସିଡିଏମ୍ଓଙ୍କ ଗାଡ଼ି ବାଇକ୍ ଉପରେ ଚଢ଼ିଯିବା ସହ ନିକଟରେ ଥିବା ଏକ ବୁଦା ଭିତରକୁ ପଶିଯାଇଥିଲା। ବାଇକ୍ ଚାଳକ ଭାଲିଆପଦା ଗାଁର ଦିବ୍ୟ ନାୟକ ବୋଲି ଜଣାପଡ଼ିଥିବା ବେଳେ ବାଇକ୍ରେ ବସିଥିବା ଆଉ ଜଣେ ମହିଳା ବୃନ୍ଦାବତୀ ନାୟକ ଗୁରୁତର ଆହତ ହୋଇଛନ୍ତି। ସମ୍ପର୍କରେ ସେ ଦୁହେଁ ଆଈ ନାତି ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସିଡିଏମ୍ଓଙ୍କ କିଛି କ୍ଷତି ହୋଇନଥିବା ବେଳେ ସିଡିଏମ୍ଓଙ୍କୁ ଏବଂ ଆହତଙ୍କୁ ଅନ୍ୟ ଏକ ଗାଡ଼ିରେ ମୋହନା ମେଡିକାଲ ଅଣାଯାଇଥିଲା। ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଆଶୁ ଚିକିତ୍ସା ଲାଗି ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ତଦନ୍ତ ଆରମ୍ଭ କରିଛି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।